ସେଇଆଡ଼କୁ ଚାଲିଯିବା ଦରକାର।
କିଏ ଦେଖିଲେ?
ଇଏ ରାଗିଣୀ କଣ ସେ ରାଗିଣୀ ଏତିକି? ଇଏ ସିନ୍ଦୁରକୁ ନିଜର କରିନେଲାଣି।
ହଁ, ମୁଁ ସିନ୍ଦୁରକୁ ନିଜର କରିନେଇଛି। ହେଲେ ଚିନାରାଣୀ ମତେ ସିନ୍ଦୁରର କଲମ ଦେଖି ମୋ ପାଦରେ ଘୁଙ୍ଗୁର ବାନ୍ଧି ମତେ ଗୋଟେ ବାର ବଧୂ ସଜେଇ ଦେଇଥିଲା। ହେଲେ ଇଏ ମୋ ବିଷୟରେ ସବୁ ଜାଣିଶୁଣି ଗୋଟେ ବାରବଧୂକୁ କୁଳବଧୂର ପରିଚୟ ଦେଇଛନ୍ତି। ଆଉ ତାର ପ୍ରମାଣ ହଉଛି ମୋ ମଥାରେ ଲାଗିଥିବା ଏଇ ସିନ୍ଦୁର।
ହେଲେ ରାଗିଣୀ, ତୋର ସିନ୍ଦୁରକୁ ସମ୍ମାନେ ମୋ ଚୋଖେ ପୋଛି ଦିଏ।
ନାଇଁ ଚିନାରାଣୀ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି। ବହୁତ କଷ୍ଟ ତୋ ନର୍କ ଭିତରୁ ବାହାରି ଆସି ସ୍ୱାମୀ ସୁହାଗରେ ସୁଖରେ ଘର ସଂସାର କରିବାକୁ ସ୍ୱପ୍ନ ଦେଖୁଥିବା ରାଗିଣୀଟାକୁ ତୋ ନର୍କ ଭିତରକୁ ଠେଲି ଦେଲା। ମୁଁ ତୋ ଗୋଡ଼
ଏଭଳି ଗୋଟେ ଅମଣିଷ ପଶୁର ଗୋଡ଼ ଧରି ମୋ ସ୍ୱାମୀ ପଣିଆକୁ ତା ଦେହରେ ଛୋଟ କରିଦିଅନ୍ତି।
କାହିଁ ନଉଛ?
କଥା କହୁଛି? ଅମଣିଷ ପଶୁ।
ସିନ୍ଦୁର ଦେଇଥିଲ।
କଣ କହିଲ ଅମଣିଷ ପଶୁ?
କଣ ହୁ ହୁ ହଉଛନ୍ତି? ଆପଣ ଏପର୍ଯ୍ୟନ୍ତ ତା ଗଳାର ଦେଇନାହାନ୍ତି କାହିଁ?
ଏ ବାଜିବ, ବାଜିବ ରେ ପରମା। ମାନେ ଭେଣ୍ଡିଆର 12ଟା ବାଜିବ। ନାଇଁ ବୋଲ? ହଁ, ହଁ ରାଗିଣୀ, ହଁ। ତ ଭେଣ୍ଡିଆର ଏଠି 12ଟା ବାଜିବ ବୋଲେ ତୁଇ ମୋ ସାଙ୍ଗରେ ଆସି ଯିବୁ ରେ। ଚାଲ ରାଗିଣୀ, ଘରେ ମୋ କୋଠିକି ଦେଖିବୁ, ଯା। ମୋ କୋଠି ତୁ ଆଇବା।